ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜିର ଗୋଟେ ସୁନ୍ଦର ଉପାଖ୍ୟାନଟା ଆପଣଙ୍କ ପାଖକୁ ଆଣୁଛି। ଭଗବାନ କହିଛନ୍ତି, ତୁ ମୋରି ଆଡ଼କୁ ଗୋଟିଏ ପାଦ ପକାଇ ଦିଏ, ମୁଁ ତୋରି ଆଡ଼କୁ 100 ଗୁଣ ପାଦ ପକାଇଦେବି। ତୁ ମୋ ପାଇଁ କାମ କରେ, ମୁଁ ତୋ ପାଇଁ ସବୁ କାମ କରିଦେବି। କେତେ ସୁନ୍ଦର କଥା। ଯିଏ ଭଗବାନଙ୍କୁ ନିଜକୁ ଦେଇଦେଇଛି, ଭଗବାନ ତା ପାଇଁ ନିଶ୍ଚିନ୍ତ ସବୁକିଛି କରିଦେବେ। ଜଣେ ଛୋଟ ପିଲାଟେ ପଚାରୁଛି ଭଗବାନଙ୍କୁ, ପ୍ରଭୁ, ସତରେ ତୁମେ ଅଛ ମୋ ପାଖରେ? ପ୍ରଭୁ ହସିକି କହୁଛନ୍ତି, ହଁ, ମୁଁ ତୋ ପାଖରେ ସଦାବେଳେ ବି ଅଛି। I am always with you. ମୁଁ ସଦା ସର୍ବଦା ତୋରି ପାଖରେ ରହିଛି, ତୁ ଅନୁଭବ କରେ। ଶାସ୍ତ୍ର କହିଥାଏ, ଉତ୍ତର ଦେଇ ଶୁନି ସ୍ୱାମୀର ଯାଇ, ସୋ ସେବକ ଲାଖି ଲାଜ ଲଗାଇ। ଭକ୍ତ ଟିକେ ଲାଜେଇ ଲାଜେଇ ଭଗବାନଙ୍କୁ କୁହେ, ସବୁ ଦୁଃଖ କଥା କହିଥାଏ, ଆଖିରୁ ଦ୍ୱିଧାର ମୃତକ ବହିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ସେତୁବନ୍ଧ ବନ୍ଧା ଯାଉଥାଏ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବସିଥାନ୍ତି, ସୁଗ୍ରୀବ ଭଲୁକମାନେ ବସିଥାନ୍ତି, ଲକ୍ଷ୍ମଣ ଲାଲଜୀ ବସିଥାନ୍ତି, ଭରତ ଲାଲଜୀ ସମସ୍ତେ ବସିଥାନ୍ତି। ସମସ୍ତେ ବଡ଼ ବଡ଼ ହାତରେ ଢେଲା ପକାଉଥାନ୍ତି। ଛୋଟିଆ ଗୁଣ୍ଡିଚି ମୂଷା କ'ଣ କରୁଥାଏ? ଏ ସମୁଦ୍ର ବାଲିରେ ଗଡ଼ି ଯାଉଥାଏ, ସେ ଧୂଳି କଣିକା ଆଣିକି ସମୁଦ୍ରରେ ପକାଇ ଦେଉଥାଏ। ପ୍ରଭୁ ଅନୁସରଣ କରୁଛନ୍ତି, କିଏ କେତେ ଢେଲା ପକାଉଛି। ଦେଖିଲା ଆସକୁ ଛୋଟିଆ ଗୁଣ୍ଡିଚି ମୂଷା ତା କର୍ମରେ ସିଏ ଲାଗି ପଡ଼ିଛି। ସନ୍ଧ୍ୟାକାଳୀନ ହେଇଯାଇଛି, ସମସ୍ତେ ସଭା ବସିଛି, ଗୁଣ୍ଡିଚି ମୂଷା ଲାଷ୍ଟରେ ଅଛି ସମସ୍ତଙ୍କ ଶେଷରେ। ପ୍ରଭୁ ଗୁଣ୍ଡିଚି ମୂଷାକୁ ଡାକୁଛନ୍ତି, ତୁ ମୋ ପାଇଁ କାମ କରିଛୁ ନା? ଏଇ ସୁନ୍ଦର କଥା କହୁଛନ୍ତି, ତୁ ମୋ ପାଇଁ କାମ କରୁଛୁ ନା? ମୁଇଁ ଯେଉଁ କଥାଟା କହିଲି, ସୋ ସେବକ ଲାଗି ଲାଜ ଲଗାଇ। ଭକ୍ତ ଟିକେ ଲାଜେଇ କହୁଛି, ପ୍ରଭୁ, ଆପଣ ହେଉଛନ୍ତି ତ ସବୁ କିଛି, ମୁଁ ତ ହେଉଛି ଛୋଟିଆ ଗୁଣ୍ଡିଚି ମୂଷା। ଏତିକି ଯେତେବେଳେ କହିଦେଇଛି, ଭଗବାନ କହୁଛନ୍ତି, ହେ ଗୁଣ୍ଡିଚି ମୂଷା, ତୁ କେତେ ସୁନ୍ଦରରେ। ଏତିକି କହିଛନ୍ତି, ଭଗବାନଙ୍କର ସେ ତିନିଟା ଆଙ୍ଗୁଳି ବସିଯାଇଛି, ପୁରା ଆଉଁସି ଦେଇଛନ୍ତି। ସାରା ଜୀବନ ପାଇଁ କାଳ କାଳକୁ ରହିଲା ସେ ଗୁଣ୍ଡିଚି ମୂଷାର ଉପାଖ୍ୟାନ। ଆପଣମାନେ ଜାଣିଛନ୍ତି, ମୁଁ ସଂକ୍ଷେପରେ କହିଦେଇଛି। ଶାସ୍ତ୍ର ବି ସେଇଥାଏ କହିଥାଏ, ମୁହିଁ ଯନ୍ତ୍ରୀ ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ରୀ ନୋହିଲେ ତୁମ୍ଭେ ଖେଳିବା କା ସଙ୍ଗେ। ମୋର ବୁଝା ଠାକୁର, କିଏ ତୋତେ ବୁଝାଇବ ସାଧ୍ୟ ଅଛି କାର? ଭକ୍ତ ଭଗବାନଙ୍କର ଆଳାପ। ସେଇ ଯେଉଁ କହିବାର ତାତ୍ପର୍ଯ୍ୟ ଅଛି, ଆପଣ ଭଗବାନଙ୍କ ପାଇଁ ଯଦି ଟଙ୍କାଟିଏ ଦେଇଥିବେ, ଦାନ ଆକାର କରିଥିବେ, କୌଣସି ଶୁଭ କାର୍ଯ୍ୟରେ ହେଉ, କୌଣସି ଯଜ୍ଞାନୁଷ୍ଠାନ କାର୍ଯ୍ୟରେ ହେଉ, ଭଗବାନଙ୍କ ପାଇଁ, ଭଗବାନ ନିଶ୍ଚିନ୍ତ ଆପଣଙ୍କ ପାଖକୁ ତାଠୁ 10 ଗୁଣ କରି ଦେଇଦିଅନ୍ତି। ସେଥିପାଇଁ ଯଦି ଭଗବାନ ପାଇଁ କାମ କରିଛନ୍ତି, ଗୋଟିଏ ପାଦ ଆଗେଇଛନ୍ତି, ଭଗବାନ ଆପଣଙ୍କୁ ସହସ୍ର ପାଦ ପକାଇ ଦିଅନ୍ତି। ସେଥିପାଇଁ ଆପଣଙ୍କୁ ମୋର ନିବେଦନ, ଆସୁଛି ଶାମ୍ବ ଦଶମୀ, ସେଥିପାଇଁ ଆପଣ ଚନ୍ଦ୍ରଭାଗା କୂଳ ନିକଟରେ ଆମର ଶାମ୍ବ ପୂଜା କରାଯିବ। ଆପଣଙ୍କୁ ସପ୍ରମ ଅନୁରୋଧ, ଆପଣ ବହୁ ସଂଖ୍ୟାରେ ଯୋଗଦାନ କରିବେ, ଭଗବାନଙ୍କ କାର୍ଯ୍ୟରେ ନିଯୁକ୍ତି ହୁଅନ୍ତୁ ଏବଂ ସେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ଅର୍ପଣ କରିଦିଅନ୍ତୁ। ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।